ହାଲେଲୁୟା। କୁହନ୍ତୁ, ମୁଁ ଅଧିକ ବାକ୍ୟ ଶୁଣିବି। Hallelujah, hallelujah. ଆମେ ଅଧିକ ବାକ୍ୟ ଶୁଣିବା, ଶୁଣିବା ନା ନାହିଁ? ୱାଇ? କାହିଁକି? ପରମେଶ୍ୱର ମନୁଷ୍ୟକୁ ଦୁଇଟା କାନ ଦେଲେ, ଗୋଟେ ମୁଖ ଦେଲେ। ଦୁଇଟା କାନରେ ଅଧିକ ଶୁଣିବା ଆଉ ଗୋଟେ ମୁଖରେ ଅଳ୍ପ କହିବା, କିନ୍ତୁ ସଠିକ କହିବା। Praise the Lord. କାନ କେତେଟା ଅଛି? ହଁ, ଟିକେ ହସ୍ତ ଉଠାଇ କହିବା। ହସ୍ତ ଉଠାଇ କୁହ। ଆଜ୍ଞା, ମୁଁ ଟିକେ ଅନ୍ୟ ଅନ୍ୟ ୱାର୍ଡ଼ ବି ୟୁଜ୍ କରିପାରିବି ବୋଧେ, ନାଇଁ କି? ମାନେ ମୋର କହିବାର ଅର୍ଥ ହେଲା, ଏମାନେ ହାତ ଉଠାଉନାହାନ୍ତି, ମାନେ ମୋତେ ଏମିତି ଲାଗୁଛି ଯେ ଏମାନେ ହାତ ନଥିବା ସେ ଭଗବାନର ପୁଅ ଝିଅମାନେ। ସେମିତି ତ ନା କେମିତି? ହଁ, ହାତ ଉଠାଅ। Praise the Lord, hallelujah. ଦେଖ, ତମେ ଯଦି ପ୍ରଭୁଙ୍କ ବାକ୍ୟ ଶୁଣିବ, ପ୍ରଭୁଙ୍କ ବାକ୍ୟ ଧ୍ୟାନ ଦେବ, ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେବ, ପରମେଶ୍ୱର ତୁମକୁ ବ୍ଲେସ୍ କରିବେ। Hallelujah, hallelujah, hallelujah. ତ ଭାଇମାନେ ଗୋଟେ ୱାର୍ଡ଼ ଲେଖିଲେ, ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ କ'ଣ ନ ହଉ ବିଚଳିତ। କିନ୍ତୁ ସେକେଣ୍ଡ ୱାର୍ଡ଼ରେ ଲେଖା ହେଇଛି, ତୁମ୍ଭେ ତହିଁର ଲେଖା ଅନୁସାରେ ମାନିବା ଆଉ କରିବା। Praise the Lord. ସେ ଲେଖା ଅନୁସାରେ କ'ଣ କରିବାର ଅଛି? ମାନିବାର ଅଛି ଆଉ କରିବାର ଅଛି। ମାନିବାର ଅଛି ଆଉ କରିବାର ଅଛି। ଏଇଟା ମୋର ବାକ୍ୟ ନୁହଁ, କିନ୍ତୁ ମୁଁ ଏଇ ବାକ୍ୟରେ ଆପଣଙ୍କୁ, ମୁଁ ପ୍ରାୟ ଏଇ ବାକ୍ୟରେ, ଏଇ ଗୋଟେ ଗୋଟିଏ ରେଫରେନ୍ସରେ ମୁଁ ଆପଣଙ୍କୁ କମ୍ ସେ କମ୍ 10 ଦିନ ପ୍ରଚାର କରିପାରିବି। ହାଲେଲୁୟା। ମୋ କଥା ବୁଝିପାରୁଛ ତ? ବୁଝିପାରୁଛ? ଦେଖ, ଆଜି ପ୍ରଭୁଙ୍କ ଦାସୀ କହୁଥିଲେ ପ୍ରକାଶନର ଆତ୍ମା। ବହୁତ ଲୋକ ବୁଝୁନଥିଲେ ରେଭେଲେସନ୍ ସ୍ପିରିଟ୍। ପ୍ରକାଶନର ଆତ୍ମା ମାନେ ମୁଁ ତୁମକୁ ଧୀରେ ଟିକେ ବୁଝାଇବା ପାଇଁ ଚେଷ୍ଟା କରୁଛି, ଯେମିତି ତୁମେ ବୁଝିନ ତାକୁ ବୁଝିଯାଅ। ହାଲେଲୁୟା। ଗୀତ ସଂହିତା 1:1ରେ କ'ଣ ଲେଖା ହେଇଛି? ବାଇବେଲ ଖୋଲ ନାହିଁ। କେତେଟା ବିଷୟ ଲେଖା ହେଇଛି? ଚାଲେ ନାହିଁ, ବସେ ନାହିଁ, ଠିଆ ହୁଏ ନାହିଁ। କେତେଟା ବିଷୟ ଅଛି? ଚାଲିବା ବିଷୟ, ବସିବା ବିଷୟ, ଠିଆ ହେବା ବିଷୟ। କେଉଁ ବିଷୟ ନାହିଁ ସେଠି? ହ୍ୟାଲୋ, ଚାଲିବା ବିଷୟ, ଠିଆ ହେବା ବିଷୟ, ବସିବା ବିଷୟ, କିନ୍ତୁ ସେଠି ଦୌଡ଼ିବା ବିଷୟ ନାହିଁ। କେଉଁ ବିଷୟ ନାହିଁ? କେଉଁ ବିଷୟ ଲେଖା ନାହିଁ? ଆଉ ଯେତେବେଳେ ଆମେ ଆତ୍ମିକ ଜୀବନରେ ଦୌଡ଼ିବାଟା ଷ୍ଟାର୍ଟ କରିବା, ଶୈତାନ କହିବ, ଏ କାହିଁକି ଏତେ ଧାଉଁଛୁ, ଟିକେ ଚାଲେ। ତାପରେ ତୁମର ଦୌଡ଼ିବାଟା ବନ୍ଦ ହେଇଯିବ, ତାପରେ ତୁମେ ଚାଲିବ। ଚାଲିଲା ପରେ ଶୈତାନ କହିବ, ଏଇ ତୁ କାହିଁକି ଚାଲୁଛୁ, ଟିକେ ଠିଆ ହେଇଯା। ଠିଆ ହେଲା ପରେ କହିବ, ଏତେ ସମୟ କାହିଁକି ଠିଆ ହେଲୁ, ଟିକେ ବସିଯା। ବସିଲା ପରେ କହିବ, ଏତେ ସମୟ କାହିଁକି ବସିଛୁ, ଟିକେ ଶୋଇଯା। ବୁଝିପାରିଲ କୋଉଟା ଲେଖା ହେଇନାହିଁ ସେଠି? अरे यार, यहाँ पर कैसे लोग बैठे हैं? କୋଉଟା ଲେଖା ହିଁ ନାହିଁ? ହାତ ଉଠାଇ କୁହ, ଜୋର ସେ କୁହ, ଜୋର ସେ କୁହ, ଜୋର ସେ କୁହ। ହେଲା ତ? ସେଟା ହେଉଛି ପ୍ରକାଶନ। ସେଟା ଗୋଟେ ଲେଖା ହିଁ ନାହିଁ, ତାକୁ ଆମେ ଖୋଜିବା ନିହାତି ଆବଶ୍ୟକ। ଆଉ ଦୌଡ଼ିବା ଲୋକ ଶୈତାନ କହିବ ଟିକେ ଚାଲେ, ଚାଲିବା ଲୋକ କହିବ ଟିକେ ଠିଆ ହ, ଠିଆ ହେବା ଲୋକ କହିବ ଟିକେ ବସେ, ବସିବା ଲୋକ କହିବ। ତମର ଚେହେରା ଦେଖିଲେ ମୋତେ ନିଦ ଲାଗୁଛି। ମୋର 40 ମିନିଟ୍ ତମେ ଏକା ଖାଇଦେବ, ତମର ଚେହେରା ଖାଇଦେବ। ଅଛ ମୋ ସହିତ? ହଁ, ବାକି ଆଡ଼କୁ ଯିବା। ସେଥିପାଇଁ ଆଜିର ଆମେ ଏଇ ସଭାର ଫାର୍ଷ୍ଟ ୱାର୍ଡ଼ ଲେଖିଲୁ ଆତ୍ମିକ ଅଭିବୃଦ୍ଧି। କେଉଁ ଅଭିବୃଦ୍ଧି? ହାତ ଉଠା, ହାତ ଉଠା। କେଉଁ ଅଭିବୃଦ୍ଧି? ଆତ୍ମିକ ଅଭିବୃଦ୍ଧି ମାନେ ଆତ୍ମାଙ୍କର ଦାନ ପାଇବା, ଆତ୍ମାଙ୍କର ପ୍ରକାଶନ ପାଇବା, ଆତ୍ମାଙ୍କ ଚାଳନା ପାଇବା, ଆତ୍ମାଙ୍କର 9ଟା ବରଦାନ ପାଇବା, ଆତ୍ମାଙ୍କ ଦ୍ୱାରା ଚାଳିତ ହେବା, ଆତ୍ମାଙ୍କ ଦ୍ୱାରା କଥା ହେବା, ଆତ୍ମାଙ୍କ ଦ୍ୱାରା ଚିନ୍ତା କରିବା, ଆତ୍ମାଙ୍କ ଦ୍ୱାରା ଭାବିବା, ଆତ୍ମାଙ୍କ ଦ୍ୱାରା ବଳିଷ୍ଠ ହେବା, ଆତ୍ମିକ କଥା କହିବା। ମାନେ ଆତ୍ମାରେ ଅଭିବୃଦ୍ଧି ହେବା ପାଇଁ ଆମକୁ ଆତ୍ମାଙ୍କର ପୂର୍ଣ୍ଣତା ନିହାତି ଆବଶ୍ୟକ। ଗୋଟେ ବୋଟଲ ଅଛି ଯେଉଁ ଏଠି ଖାଲି ବୋଟଲ ଅଛି ତ? Give me bottle, give me bottle. Okay, are you with me, church? ଝିଅ ଏମିତି ଧରେ, ଧରେ ଝିଅ ଏମିତି ଧରେ। ଓକେ, ଢାଳି ପାରିବି ତ ଏଠି? ଢାଳି ପାରିବି ନା ନାହିଁ? ଆରେ, ଢାଳି ପାରିବି ନା ନାହିଁ? ବସି ଆସିବ, ସମସ୍ତେ ଦେଖନ୍ତୁ। ଢାଳିବି? ହଁ, ଆରେ ଢାଳି ପାରିବି କି ନାହିଁ? ଟିକେ ବି ଢାଳି ପାରିବି ନାହିଁ? ହଁ, ଟିକେ ଢାଳିଲେ କ'ଣ ହବ? ହଁ, କାହିଁକି? ହଁ, ଢକନ କ'ଣ ହେଇଛି? ପାଣି କୋଉଠି ଯିବ? ବୋଟଲ ଭିତରେ? କୋଉଠି ଯିବ? କୋଉଠି? ଆଉ ତମେ ଯଦି ହୃଦୟରେ ଢକନ ଦେଇକି ତମେ ଯଦି ରଖିଦେଇଥିବ, ମୋର ବାକ୍ୟ କୁଆଡ଼େ ଯିବ? ହଁ, ହ୍ୟାଲୋ, ତମେ ଯେମିତି ବସିଛ, ତମେ ଯେମିତି ଆକ୍ଟିଭିଟିଜ କରୁଛ ମୋ ସହିତ, ତମେ ଏଇ ବୋଟଲରେ ଯେମିତିକି ଠିପି ଲାଗିଛି, ଆର ଉପରେ ପାଣି ପକାଇଲେ ଭିତରେ ଯା ବୋଲି କହିଲେ ମଧ୍ୟ ସେ ଯିବ ନାହିଁ, କାରଣ ସେ ଠିପି ଜୋରସେ ଲାଗିଯାଇଛି। ତମେ ସେମିତି ତମର ହୃଦୟ ରୂପ କବାଟକୁ ପୁରା ବଡ଼ ତାଲା ଦେଇକି ରଖିଛ। ଆଉ ବାକ୍ୟ ଭିତରେ ଯା କହିଲେ ଯିବ କି? ହ୍ୟାଲୋ, ଅଛ ମୋ ସହିତ? ଅଛ? ଠିପି ଖୋଲ। ହଁ, କ'ଣ ଖୋଲବାର ଅଛି? ହାତ ଉଠାଅ। କେତେ ଜଣ ପଚକାନି ଠିପି ବନ୍ଦ କରିକି ଘରକୁ ପଳାଇଲେ। ହେଁ, ଠିପି କ'ଣ କରିବାର ଅଛି? ଝିଅ, good. Okay, are you with me? ହଁ, ଆଉ ବୋଟଲ ମାଗିବି କି? ମାଗିବି? ଦେ ଝିଅ ବୋଟଲ। ଆରେ, ବାକ୍ୟ ଟିକେ ଶିଖାଇବି ତମକୁ। ପାଣି ଅଛି ଏଠି? କେତେ ଅଛି? କେତେ ଅଛି? ଟିକେ ଅଛି। ତମେ ଅଛ ମୋ ସହିତ? ହଁ, ହ୍ୟାଲୋ, ଖୋଲିଦେ ଝିଅ, ଖୋଲେ, ଶୀଘ୍ର ଖୋଲେ। ଆରେ, ଏତେ ଲେଜି ଅଛୁ କି? ବଢ଼ିଲା କି କମିଲା? ବଢ଼ିଲା କି କମିଲା? ବଢ଼ିଲା କି କମିଲା? କୋଉଠି ପାଣି ବଢ଼ିଲା? ଜଳ କୋଉଠି ବଢ଼ିଲା? କୋଉଠି ଲେଖା ହେଇଛି କି? ହଁ, ଜାଣିଛ, ଯିହିଜିକଲକୁ ପରମେଶ୍ୱର ଜଳ ମଧ୍ୟରେ ନେଲେ। କୋଉଠି ନେଲେ? ଜଳର ଅର୍ଥ ହଉଛି ଆତ୍ମା। ଜଳର ଅର୍ଥ କ'ଣ? ଜଳର ଅର୍ଥ କ'ଣ? ଜଳର ଅର୍ଥ କ'ଣ? ଜଳ ଅର୍ଥ କ'ଣ? ଯିହିଜିକଲକୁ ଜଳ ମଧ୍ୟରେ ନେଲେ। ଆଉ ଜଳ କୋଉ ପର୍ଯ୍ୟନ୍ତ ହେଲା? ହଁ, ପଢିବା ଟିକେ ଯିହିଜିକଲ 47। ଓହୋ, ମୁଁ ଏମାନଙ୍କୁ ବୁଝାଇବାଟା ଟିକେ ଡିଫିକଲ୍ଟ ହଉଛି, ଏମାନେ ବୁଝିପାରିବେ କି ନାହିଁ କି? ହଁ, 47, ଯିହିଜିକଲ 47:3।
ସେହି ବ୍ୟକ୍ତି ଯେତେବେଳେ ପରିମାପକ ଧରି ପୂର୍ବ ଆଡ଼େ ବାହାରିଲେ, ସେତେବେଳେ ସେ 1000 ହାତ ମାପିଲେ। ପୁଣି ମୋତେ ଜଳ ମଧ୍ୟ ଦେଇ ଗମନ କରାଇଲେ। ଜଳ ବଳାଗଣ୍ଠି ସରିକି ହେଲା।
ବଳାଗଣ୍ଠି ମାନେ କୋଉଟା? ବଳାଗଣ୍ଠି ମାନେ ତାର ଆଗରେ ଅଛି ଆଣ୍ଠୁ ସରିକି, ନାଇଁ କି? ବଳାଗଣ୍ଠି ତ? ହଁ, ଟିକେ ଟିକେ ଉପରକୁ, ଆଉ ଟିକେ ଉପରକୁ କର। ଏକରୁ ପଡ଼ିକି ଯା, ଯାଅ, ଦୁଇରୁ ପଡ଼ିକି ଯା।
ତେବେ ସେ ମୋତେ ଉତ୍ତର ଦ୍ୱାରର ପଥ ବାହାର କରାଇ ଆଣିଲେ। ଆଉ ବାହାର ପଥ ଦେଇ ବୁଲାଇ ପୂର୍ବାଭିମୁଖ ଦ୍ୱାରର ପଥ ଦେଇ ବାହାର ଦ୍ୱାରକୁ ନେଇଗଲେ। ଆଉ ଦେଖ, ସେ ସ୍ଥାନରେ ଦକ୍ଷିଣ ପାର୍ଶ୍ୱରେ ଜଳ ବହୁଥିଲା।
ଜଳ ବହୁଥିଲା।
ସେହି ବ୍ୟକ୍ତି ଯେତେବେଳେ ପରିମାପକ ରଜ୍ଜୁ ଆପଣା ହସ୍ତରେ ଧରି ପୂର୍ବ ଆଡ଼େ ବାହାରିଲେ, ସେତେବେଳେ ସେ 1000 ହାତ ମାପିଲେ। ପୁଣି ମୋତେ ଜଳ ମଧ୍ୟ ଦେଇ ଗମନ କରାଇଲେ। ଜଳ ବଳାଗଣ୍ଠି ସରିକି ହେଲା।
କୋଉ ଗଣ୍ଠି? କୋଉ ଗଣ୍ଠି? କେତେ ଜଣ ଜାଣିଛ ବଳା ମାନେ କୋଉ ଗଣ୍ଠି ପୁଣି? ବଳା ଗଣ୍ଠି ତ? ହଁ, ବଳା ଗଣ୍ଠି କୋଉଟା? ତମର ଶରୀରରେ ବଳା ଗଣ୍ଠି କୋଉଟା? ବେକ। ମରିଗଲି। ଏମାନେ ବାଇବେଲ ପଢୁଛନ୍ତି ତ? ବଳା ଗଣ୍ଠି ପରା। This one. ଏଇଟା ଦେଖୁଛ? ପାଣି କେତେ ହେଲା? ଏତିକି ହେଲା। ଏତିକି ପାଣି ମାନେ ତାର ଆତ୍ମାଙ୍କର ସ୍ରୋତ ବଢୁନାହିଁ। କୋଉଠି ଅଛି? ଜଷ୍ଟ ପାଦରୁ ଟିକେ ଉପରକୁ।
ଅଛି। ଆଉ ବାଣୀ କ'ଣ? ପବିତ୍ର ଆତ୍ମା। ଆଉ ମନୁଷ୍ୟ କୋଉଠି ଯାଇଛି? ଆତ୍ମାଙ୍କ ଭିତରେ ପ୍ରବେଶ କରୁଛି। ଆଉ ଆତ୍ମାରେ କେତେ ଅଛି? ସିଏ ଜଷ୍ଟ ଲିଟିଲ ବିଟ୍, ଏତିକି ଅଛି। Hallelujah, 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 hallelujah. ଦେଖ, ତମେ ସ୍ପିରିଟକୁ ଆକ୍ଟିଭ କରିବାର ଅଛି। You have a mobile? Give me mobile, Pastor sir. This is a mobile. Yes or no? Yes or no? ଯଦି ମୋ ପାଖରେ ଗୋଟେ ମୋବାଇଲ ମୁଁ କିଣିବି, ମୋବାଇଲର ରେଟ୍ 1 ଲାଖ ଥିବ। କେତେ ଲକ୍ଷ ଥିବ? ଆଉ ସେ ଲକ୍ଷ ଟଙ୍କା ମୋବାଇଲ ଭିତରେ ସିମ୍ ନଥିବ, ମୋବାଇଲ ଚାଲିବ କି ନାହିଁ? ହଁ, ଯଦି ସିମ୍ ପକାଇଦେବା, ତାକୁ ଆକ୍ଟିଭ କରିବା ନାହିଁ, ଚାଲିବ କି ନାହିଁ? ହଁ, ଚାଲିବ କି ନାହିଁ? ଆରେ ଜୋରସେ କୁହ, ଚାଲିବ କି ନାହିଁ? କେତେ ଟଙ୍କାର ମୋବାଇଲ, ସିମ୍ ଆକ୍ଟିଭ ଅଛି କି ନାଇଁ? ଦ ସେମ୍ କଣ୍ଡିସନ, ଯଦି ଗୋଟେ ଲକ୍ଷ ଟଙ୍କା ମୋବାଇଲ ଭିତରେ ସିମ୍ ପଶିଲା ପରେ ସିମ୍ ଯଦି ଆକ୍ଟିଭ ନାହିଁ, କ'ଣ ନାହିଁ? ଆକ୍ଟିଭ ମାନେ କ'ଣ? ଚଞ୍ଚଳ। ଆକ୍ଟିଭ ମାନେ କ'ଣ? କ୍ରିୟାଶୀଳ। ଆକ୍ଟିଭ ମିନ୍ସ ହଉଛି କାମ କରିବା। ହାଲେଲୁୟା। ମୋ କଥା କେତେ ଜଣ ବୁଝିପାରୁଛ? ଆଉ ସେଇଟା କ'ଣ କରୁନାହିଁ? କାମ କରୁ। କାହିଁକି କାମ କରୁନାହିଁ? ସିମ୍ କ'ଣ ହେଇନାହିଁ? ହାତ ଉଠା, ହାତ ଉଠା, କ'ଣ ହେଇନାହିଁ? ଆରେ ଜୋର ସେ କହିବା। ତମ ଭିତରେ ସ୍ପିରିଟ ଅଛି, ସେ ଆକ୍ଟିଭ ହଉନାହିଁ। କ'ଣ ହଉନାହିଁ? ନୋ ଆକ୍ଟିଭ। ସେ ପୁରା ଦୁଃଖ ହେଇଯାଇଛି ତମ ପାଇଁ। କୋଉଠି ଲେଖା ହେଇଛି ପବିତ୍ର ଆତ୍ମାଙ୍କୁ ଦୁଃଖ ଦିଅ ନାହିଁ? ତମେ ହାଲେଲୁୟା କହିଲେ ହାଲେଲୁୟା କହିବ ନାହିଁ, ତାଳି ମାର କହିଲେ ତାଳି ମାରିବ ନାହିଁ, ଗୀତ ଗାଅ କହିଲେ ଗୀତ ଗାଇବ ନାହିଁ, ବାକ୍ୟ ପ୍ରତି ଆଗ୍ରହ ହବ ନାହିଁ, ତାହେଲେ ତୁମ ଭିତରେ ଥିବା ହୋଲି ସ୍ପିରିଟ ଭେରି ସ୍ୟାଡ, ଏକଦମ ଦୁଃଖ ହେଇଯିବେ। କ'ଣ ହେଇଯିବେ? ଆଉ ଦୁଃଖ ହେଇଗଲେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ କ'ଣ ହେଇଯିବ? ଷ୍ଟପ୍ ହେଇଯିବ। ଏଫିସିଆନ୍ସ 4, ଏଫିସୀୟ ପୁସ୍ତକ 4 ଅଧ୍ୟାୟ 30 ବାକ୍ୟ ପଢ। ଦେଖ, ମତେ ତୁମକୁ ସାର୍, ମତେ ଏମାନଙ୍କୁ ବୁଝାଇବା ପାଇଁ ଟିକେ କଷ୍ଟ ହଉଛି, କାହିଁକି ମାନେ ଏମାନେ ବାକ୍ୟକୁ ବୁଝିପାରୁନାହାନ୍ତି। ହଁ, ଓକେ, 4:30।
ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାକୁ ଦୁଃଖ ଦିଅ ନାହିଁ।
ତାକୁ କ'ଣ କର ନାହିଁ? ଆରେ ହସ୍ତ ଉଠାଇ କୁହ, କ'ଣ କର ନାହିଁ? ଆଉ ସେ ଦୁଃଖ ହେଲେ କ'ଣ ହେବେ? ସେ ରିଭିଲ ହେବେ ନାହିଁ, ସେ ପ୍ରକାଶିତ ହେବେ ନାହିଁ, ସେ ସୁସ୍ଥ କରିବେ ନାହିଁ, ସେ ସ୍ପର୍ଶ କରିବେ ନାହିଁ, ସେ ମୁକ୍ତ କରିବେ ନାହିଁ, ସେ ଆଶ୍ଚର୍ଯ୍ୟ କର୍ମ କରିବେ ନାହିଁ। ଯଦି ସେ ଖୁସି ହେଇଯିବେ ତୁମଠାରୁ ରିଭିଲ, ରିଭିଲ ମାନେ ତୁମ ଭିତରେ ଥାଇକି ପ୍ରକାଶ ହେବେ। ପ୍ରକାଶ ହେଇକି ଲୋକମାନଙ୍କୁ କ'ଣ କରିବେ? ସୁସ୍ଥ କରିବେ, ମୁକ୍ତ କରିବେ, ଆଶୀର୍ବାଦ ଦେବେ, ବନ୍ଧନରୁ କ'ଣ କରିବେ? ସେମାନଙ୍କୁ ମୁକ୍ତି କରିବେ। ତୁମ ଭିତରେ ସେ ସ୍ପିରିଟ ଅଛି, କିନ୍ତୁ ତୁମେ କ'ଣ ହଉନ? ଆକ୍ଟିଭ କରିନ ତାକୁ। ହାଲେଲୁୟା, ହାଲେଲୁୟା। ଜୋରସେ କହିବା ହାଲେଲୁୟା। ୱାନ୍ ମୋର ସେ ହାଲେଲୁୟା। ସାଇଡ୍ ଥିବା ଲୋକ କୁହନ୍ତୁ, ତୁମ ଭିତରେ ଥିବା ଆତ୍ମାକୁ ସକ୍ରିୟ କର। ହାଲେଲୁୟା। କ'ଣ କରିବାର ଅଛି? ସକ୍ରିୟ କର। Praise the Lord. Hallelujah. ଅଛ ତୁମେ ମୋ ସହିତ? ଏବେ ପାଣି କେତେ ଅଛି? କେତେ ଅଛି? ଆଉ ସେତିକି ପାଣିରେ ଆମେ କ'ଣ କରୁଛୁ? ଡ୍ୟାନ୍ସ କରୁଛୁ, ୱାର୍ସିପ କରୁଛୁ, ଆରାଧନା କରୁଛୁ। ଇନଫ୍ ଗଡ୍, ଇନଫ୍ ଗଡ୍, ଯଥେଷ୍ଟ ପ୍ରଭୁ, ଯଥେଷ୍ଟ ପ୍ରଭୁ, ଏତିକି ଆତ୍ମାର ପୂର୍ଣ୍ଣତା ଯଥେଷ୍ଟ ପ୍ରଭୁ। No, no. Next read, next read, next same word, next read, next word read, next word read. ହଁ, next word read. 47. ଓହୋ, Ezekiel 47.
ତହିଁ ଉତ୍ତାରେ ସେ 1000 ହାତ ମାପିଲେ। ସେତେବେଳେ ତାହା ଗୋଟିଏ ନଦୀ ହେଲା। ମୁଁ ତହିଁ ମଧ୍ୟ ଦେଇ ଗମନ କରିପାରିଲି ନାହିଁ।
ନାଇଁ, ନେକ୍ସଟ ୱାର୍ଡ। କେତେ ପଢିଲ ଫାଷ୍ଟ? ହଁ।
ପୁନର୍ବାର ସେ 1000 ହାତ ମାପିଲେ ଓ ମୋତେ ଜଳ ମଧ୍ୟ ଦେଇ ଗମନ କରାଇଲେ।
ହଁ। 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 ହଁ।
ଜଳ ଆଣ୍ଠୁ ସରିକି ହେଲା।
କୋଉ ସରିକି? କେତେ ବଢିଲା? ଏବେ କେତେ ଆସିଲା ଜଳ? ଆରେ ଜଳ ବଢିଲା କି ନାହିଁ? ଏତିକି ଅଛି, ତାକୁ ବଢାଇ ଦେବା ଟିକେ। ବଢାଇବା କି ନାହିଁ? ଆରେ ବଢିଲା, ବଢିଲା ନା ନାହିଁ? ଜଳ କ'ଣ? ଜଳ କ'ଣ? ମନୁଷ୍ୟ। କିଏ? ମନୁଷ୍ୟ। ଏବେ ଆତ୍ମାଙ୍କର ସ୍ରୋତ ଭିତରେ ସେ ଯାଉଛି। କୋଉଠି ଯାଉଛି?
ହାତ ଉଠା, ହାତ ଉଠା। କୋଉଠି ଯାଉଛି? କୋଉଠି ଯାଉଛି? କୋଉଠି ଯାଉଛି? ଏବେ ଜଳ ବଢିଲା କି ନାହିଁ? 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 ତୁମେ ବଢିବ କି ନାହିଁ? ତୁମେ ବଢିବ କି ନାହିଁ? କୋଉଠି ବଢିବ? ଖାଦ୍ୟରେ ବଢିଯାଅ, ବସ୍ତ୍ରରେ ବଢିଯାଅ, ଟଙ୍କାରେ ବଢିଯାଅ, ଚାକିରିରେ ବଢିଯାଅ, ଧାନ ବଢିଯାଉ, ଆତ୍ମା ସୀମିତ ହେଇଯାଉ। Hallelujah, hallelujah. ଏବେ ପାଣି କେତେ ହେଲା? First step, then second step. Second ଷ୍ଟେପରେ ଆତ୍ମା କୋଉଠି ଆସିଗଲେ? ଆଣ୍ଠୁ। ୱାଓ, ବଢୁଛି ନା କମୁଛି? ହାତ ଉଠାଇ କୁହ, ବଢୁଛି ନା କମୁଛି? ବଢୁଛି ନା କମୁଛି? ବଢୁଛି ନା କମୁଛି? ଗଡ ମତେ ପ୍ରଫେଟିକ ୱାର୍ଡ ଦଉଛନ୍ତି, ପ୍ରଫେସି ନୁହଁ, ପ୍ରଫେଟିକ ୱାର୍ଡ ଦଉଛନ୍ତି, ପ୍ରଫେସି ନୁହଁ, ଭବିଷ୍ୟବାଣୀ ନୁହଁ, ଭବିଷ୍ୟତ ବାକ୍ୟ ଦଉଛନ୍ତି। କହିବି କି? କହିବି କି? କହିବି କି? କହିବି କି? ତୁମେ ବଢିବ, ତୁମ ସନ୍ତାନ ମାନେ ବଢିବେ, ତୁମ ପରିବାର ବଢିବେ, ତୁମ ମଣ୍ଡଳୀ ବଢିବ, ତୁମ ସେବା କାର୍ଯ୍ୟ ବଢିବ, ଆତ୍ମାରେ ବଢିବ। Hallelujah. Praise the Lord. ଅଛ ତୁମେ ମୋ ସହିତ? ଅଛ? ବଢିଲା କି କମିଲା? ବଢିଲା କି କମିଲା? ବଢିଲା କି କମିଲା? କେତେଟା ଷ୍ଟେପ୍ ଆସିଲା? କେତେଟା ଆସିଲା? କେତେଟା ଆସିଲା? ହସ୍ତ ଉଠାଇ କହିବା, କେତେଟା ଆସିଛି? Then next step, same, next step, next step. ହଁ।
ପୁନର୍ବାର ସେ 1000 ହାତ ମାପିଲେ, ଜଳ ମଧ୍ୟ ଦେଇ ମୋତେ ଗମନ କରାଇଲେ, ଜଳ କଟି ସରିକି ହେଲା।
କଟି ସରିକି ମିନ୍ସ ଆଣ୍ଠୁ ସରି ପରେ କଟି ସରିକି।
ନାଇଁ, ଅଣ୍ଟା, ଅଣ୍ଟା, ଅଣ୍ଟା।
କଟି ସରିକି ମିନ୍ସ ହଉଛି ଅଣ୍ଟା। କେତେ ଗଲା? ଆଣ୍ଠୁରୁ କେତେ ଗଲା? ଜଳ ବଢୁଛି ନା କମୁଛି? ବଢୁଛି ନା କମୁଛି? ବଢୁଛି ନା କମୁଛି? ବଢାଇଦେବା? ଆରେ ବଢାଇବା କି ନାହିଁ? ଆରେ ତମେ କହିଲେ ବଢାଇବା। ବଢାଇବା? Yes or no? Wow, thank you Jesus. Are you with me? ତୁମେ ଅଛ ମୋ ସହିତ? କେତେଟା ଷ୍ଟେପ୍ ଗଲା? କେତେଟା ଗଲା? ଜୋର ସେ କହିବା, ଆଉ ଥରେ କହିବା, ଆଉ ଥରେ କହିବା। ଜଳ ବଢୁଛି ନା ନାହିଁ? ବଢୁଛି ନା ନାହିଁ? ବଢୁଛି ନା ନାହିଁ? ଜଳ ଅର୍ଥ କଣ? ଜଳ ଅର୍ଥ କଣ? ଆଉ ମଣିଷ କୋଉଠି ଯାଉଛି? ଆତ୍ମାରେ ବଢି ବଢିକି। Hallelujah. Are you with me, church? 40 minute ଅଛି ସାର୍। 40 ମିନିଟ୍ ଭିତରେ ପୁରା ଆପଣଙ୍କୁ ପୁରା ଏତେ ମୁଁ ତମକୁ 40 ମିନିଟ୍ ଭିତରେ ମେସେଜ ଦେଇକି ପ୍ରାର୍ଥନା କରିବି, ଏଠି ଚିଙ୍ଗୁଡ଼ି ମାଛ ପରି। ମୁଁ ଗ୍ୟାରେଣ୍ଟି କହୁଛି, ଏଠି ସମ୍ଭାଳିବାଟା କଷ୍ଟ ହେବ। କେତେ ଜଣ ଚାହୁଁଛ ଏ ଚର୍ଚ୍ଚ ଗୋଟେ ଆତ୍ମିକ ଚର୍ଚ୍ଚ? କେତେ ଜଣ ଚାହୁଁଛ ଏ ଚର୍ଚ୍ଚର ମାନେ ଏଇ କାନ୍ଥ ଗୁଡ଼ିକ ଅଭିଷେକ ହେଇଯାଉ, ଏ ଚର୍ଚ୍ଚର ଦରି ଗୁଡ଼ିକ ଅଭିଷେକ ହେଇଯାଉ, ଏ ଚର୍ଚ୍ଚର ଚେୟାର ଅଭିଷେକରେ ପୂର୍ଣ୍ଣ ହେଇଯାଉ? ଚାହୁଁଛ ତୁମେ? Okay, next word, next word, same word.
ତହିଁ ଉତ୍ତାରେ ସେ 1000 ହାତ ମାପିଲେ, ସେତେବେଳେ ତାହା ଗୋଟିଏ ନଦୀ ହେଲା।
ହଁ। କଣ ହେଲା? ହଁ, ନଦୀ ହେଲା।
ମୁଁ ତହିଁ ମଧ୍ୟ ଦେଇ ଗମନ କରିପାରିଲି ନାହିଁ, କାରଣ ଜଳ ବଢ଼ି ଉଠିଥିଲା।
ପାରିଲି ନାହିଁ। ଜଳ ବଢି ଉଠିଥିଲା। ତାପରେ
ତାହା ପହଁରିବା ଭଳି ଜଳ।
କେମିତି ହେଲା ସେଟା? ଏବେ ଆଉ ଅଣ୍ଟା ନାହିଁ, କେତେ ଗଲା? ଓ ପହଁରିବାର। Hallelujah, hallelujah, hallelujah. ମୋ କଥା କେତେ ଜଣ ଶୁଣୁଛ? ଏବେ କେମିତି ହେଇଗଲା? ହଁ, ହାତ ଉଠାଇ କୁହ, ହାତ ଉଠାଇ କୁହ। ଆଉ ଜଳ କଣ ହଉଛି? ବଢି ବଢିକି, ବଢି ବଢିକି, ବଢି ବଢିକି, ବଢି ବଢିକି ସେ ପୁରା ଏବେ ସିଏ ପୁରା ତାର ମୁଣ୍ଡ ପର୍ଯ୍ୟନ୍ତ ପଳାଇଲା ଆଉ ଜଳ ବଢିଗଲା ଆଉ ସିଏ ଷ୍ଟାଣ୍ଡ ହେଇପାରୁନାହିଁ, କିନ୍ତୁ ପହଁରିବାର ସିଷ୍ଟମକୁ ଚାଲି ଆସୁଛି। Are you with me, church? କେତେଟା ଷ୍ଟେପ୍ ଗଲା? କେତେଟା ଗଲା? ଦେନ୍ ଆଉ ଗୋଟେ ଷ୍ଟେପରେ ଲେଖା ହେଇଛି, ସିଏ ଆଉ ପହଁରି ପାରିଲା ନାହିଁ, ବୁଡ଼ିଗଲା। ହ୍ୟାଲୋ, କଣ ହେଇଗଲା? କଣ ହେଇଗଲା? ପୁରା ବୁଡ଼ିଗଲା। ଆତ୍ମାରେ ସିଏ ସହିତ ନେକ୍ସଟ ଷ୍ଟେପ୍ ଜଳ ପକାଇଦେବା କି? ପକାଇବା ନା ନାଇଁ? କେତେ ଜଣ ରେଡି ଅଛ? ପଡ଼ିଲା, ପହଁରିବା ସଦୃଶ୍ୟ ହେଲା। Okay, are you with me, church? ତୁମେ ଅଛ ମୋ ସହିତ? କେତେ ଜଣ ଅଛ? କେତେ ଜଣଙ୍କୁ ଶୋଷ ଲାଗୁଛି? ଶୋଷ ଲାଗୁନାହିଁ? କାହାକୁ ଲାଗୁନାହିଁ? ଲାଗୁଛି? ପାଣି ପିଇବ? ପିଇବ ନାହିଁ? ପିଇବ? ସାର୍, ଏମାନଙ୍କୁ ପାଣି ପିଆଇବା, ଲେମ୍ବୁ ପାଣି। ଚାଲ, ମତେ ଶୋଷ ଲାଗୁଛି, ତମକୁ ଶୋଷ ଲାଗୁଛି। ଝିଅ, ଶୋଷ ଲାଗୁଛି? Come on. ଏଠି ଆସିପାରିବ ତ? ଅଛ ମୋ ସହିତ? ଏ ଝିଅକୁ ଶୋଷ ଲାଗୁଛି। କଣ ଲାଗୁଛି? କଣ ଲାଗୁଛି? ଆଉ ଇଏ ଶୋଷ ଲାଗିବା ଝିଅ ଇଏ ବନ୍ଧ ଭିତରେ ପଳେଇଲା। କୋଉଠି? ଆଉ ବନ୍ଧରେ ପୁରା ପାଣି ଅଛି, ସେ ବନ୍ଧର ପାଣିରେ ଯାଇକି ବୁଡ଼ି ପକାଇଲା ଆଉ ବାହାରିଲା। ଆଉ କହିବ ଶୋଷ ଯା, ଯିବ ନା ନାହିଁ? କାହିଁକି ନାହିଁ? ହଁ, ପାଣିରେ ବୁଡ଼ିଛି, ପାଣିରେ ବୁଡ଼ିଛି, ପାଣିରେ ବୁଡ଼ିଛି। କଣ ହେଇଛି ପାଣିରେ? ଯଦି ତୁମେ ଆତ୍ମାରେ ପୁରା ଏମିତି ବି ବୁଡ଼ିଯିବ ଆଉ ବାହାରିବ ଆଉ କହିବ ଶୋଷ ଯାଉ, ଯିବ ନା ନାହିଁ? ହଁ, ପାଞ୍ଚଟା ଷ୍ଟେପ୍ କହିଦେଲି ନା? ଫାର୍ଷ୍ଟ ହେଲା ବଳାଗଣ୍ଠି, ତାପରେ ଆଣ୍ଠୁ ସରିକି, ତାପରେ ଅଣ୍ଟାକୁ, ତାପରେ ପହଁରିବା ନାଇଁ କି, ତାପରେ ବୁଡ଼ିବା। ଆଉ ସେ ବର୍ତ୍ତମାନ ବୁଡ଼ୁଛି, କିନ୍ତୁ ତାକୁ ଶୋଷ ଅଛି ଆଉ ପାଣିରେ ପୁରା ବୁଡ଼ିକି ବାହାରୁଛି। ଶୋଷ ଯିବ ନା ନାହିଁ? ଶୋଷ ଯିବ ନା ନାହିଁ? ହାତ ଉଠାଅ, ଯିବ ନା ନାହିଁ? ଯିବ ନା ନାହିଁ? ଯିବ ନା ନାହିଁ? ଯିବ ନା ନାହିଁ? ହଁ, ଶୋଷ ଛାଡ଼ିବ ନା ନାହିଁ? ଛାଡ଼ିବ ନା ନାହିଁ? ପାଣିରେ ବୁଡ଼ିଛି ମା ମାନେ, ପାଣିରେ ବୁଡ଼ିଛି, ପାଣିରେ ବୁଡ଼ିଛି, ତଥାପି ସେ ତାର ଶୋଷ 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 ଶୋଷ। କାହାକୁ ଡାକୁଛନ୍ତି ଯୀଶୁ? ଝିଅ, ତତେ ଡାକୁଛନ୍ତି। ଝିଅ, ତତେ ଡାକୁଛନ୍ତି। ଝିଅ, ତତେ ଡାକୁଛନ୍ତି। ତତେ ଡାକୁଛନ୍ତି ଝିଅ। କାହିଁକି ଡାକୁଛନ୍ତି? ଯୀଶୁ କାହାକୁ ଡାକିଲେ? ଯୋହନ ପୁସ୍ତକ 7 ଅଧ୍ୟାୟ 37 ବାକ୍ୟ, 37 verse। ହଁ, ଶେଷ ଦିନ ଅର୍ଥାତ୍ ପର୍ବର ପ୍ରଧାନ ଦିନରେ ଉଚ୍ଚ ସ୍ୱରରେ ଡାକି କହିଲେ, କେହି ଯଦି ତୃଷିତ, କେହି ଯଦି ତୃଷିତ, କେହି ଯଦି ତୃଷିତ, କେହି ଯଦି ତୃଷିତ, ମୋ ନିକଟକୁ ଆସି। ହଁ, କାହାକୁ ଡାକୁଛନ୍ତି? ହାତ ଉଠାଅ, କୁହ କାହାକୁ ଡାକୁଛନ୍ତି? ଜୋର ସେ କୁହ, ଜୋର ସେ କୁହ। ଆଉ ଥରେ କହିବା। ବିଲକୁଲ ମଜା ଲାଗିଲା ନା ସାର୍? ଏମାନେ ହାତ ଉଠେଇକି କହିଲେ ବଢିଆ ଲାଗିଥାନ୍ତା। କାହାକୁ ଡାକୁଛନ୍ତି? ଦୁଇ ହସ୍ତ ଉଠାଇକି କାହାକୁ ଡାକୁଛନ୍ତି? କାହାକୁ ଡାକୁଛନ୍ତି? କାହାକୁ ଡାକୁଛନ୍ତି? କାହାକୁ ଡାକୁଛନ୍ତି? ଏ ଝିଅ, ତୁ ଟିକେ come on, come on, come on, come on, come on. ଆକୁ ଶୋଷ ଲାଗୁନାହିଁ, ସରବତ ପାଣି ପିଆଇଲେ ବି ପିଇବ। ଆକୁ ଶୋଷ ଲାଗୁନାହିଁ, ଲସି ପିଆଇଲେ ବି। ଆକୁ ଶୋଷ ଲାଗୁନାହିଁ, ଆକୁ କୋକୋ କୋଲା ଦେଲେ ବି। ଶୋଷ ଲାଗୁନାହିଁ, ତାକୁ ଆହୁରି କୌଣସି ବଢିଆ ଜୁସ୍ ଦେଲେ ବି ପିଇବ ନାହିଁ। କାହିଁକି? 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 କେତେ ଜଣଙ୍କ ଭିତରେ ଯୀଶୁଙ୍କ ପାଇଁ ଭୋକ ଆହୁରି ଶୋଷ ଅଛି? ଅଛି, ଅଛି, ଅଛି। ବସିଯା ଝିଅ। ଅଛି? ମତେ ଲାଗୁନାହିଁ ସେମିତି। ଅଛି, ଅଛି। ହାତ ଉଠା। ଅଛି, ଅଛି ଝିଅ, ଅଛି। 100%, 100% ଅଛି, ଅଛି। ତମେ କେମିତି କାମ ଦେଖିବା ପାଇଁ ଚାହୁଁଛ ପ୍ରଭୁଙ୍କ ଠାରୁ ତମ ଜୀବନରେ? ହଁ, ମୁଣ୍ଡରେ ହାତ ରଖିକରି 10 ଥର ପ୍ରାର୍ଥନା କଲେ ସୁସ୍ଥ ହଉ, ସୁସ୍ଥ ହଉ, ସୁସ୍ଥ ହଉ।
କେମିତି କାମ କି? କେମିତି କାମ? ହୁଁ? କେମିତି କାମ? କହି କହିକି, ଏ ସୁସ୍ଥ ହ, ସୁସ୍ଥ ହ, ସୁସ୍ଥ ହ, ସୁସ୍ଥ ହ, ଭୂତ ଯା, ଭୂତ ଯା, ଭୂତ ଯା, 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 ଯା। ଏମିତି କାମ ଦେଖିବା ପାଇଁ ଚାହୁଁଛ? ହଁ, ମୁଣ୍ଡରେ ହାତ ରଖିକି ଘଣ୍ଟା ଘଣ୍ଟା ପ୍ରାର୍ଥନା କଲେ ତାର ଭୂତ ଯିବ ନାହିଁ, ପ୍ରେତ ଯିବ ନାହିଁ, ବନ୍ଧନ ଛିଣ୍ଡିବ ନାହିଁ, ସମସ୍ୟା ଯିବ ନାହିଁ। ଯଦି ଯାଉନାହିଁ, ତୁମେ କହିଲେ ବି ଯାଉନାହିଁ, ମୁଣ୍ଡରେ 10 ଘଣ୍ଟା ହାତ ରଖିଲେ ବି ଯାଉନାହିଁ, ତାର ଅର୍ଥ ତୁମେ ଡ୍ରାଏ ହେଇଯାଇଛ। କଣ ହେଇଯାଇଛ? ତୁମ ଭିତରେ କଣ ନାହିଁ? ଶୁଷ୍କ ଅସ୍ଥି ସମାନ ହେଇଯାଇଛ। ହାଲେଲୁୟା। ଏବେ ଆମେ କେମିତି କାମ ଦେଖିବା? ପିତରଙ୍କ ଭଳିଆ। ପିତର ଚାଲିକି ଗଲେ, ପିତରଙ୍କ ଛାୟା ପଡ଼ିଲେ ଲୋକମାନେ କଣ ହଉଥିଲେ? କଣ ହଉଥିଲେ? କଣ ହଉଥିଲେ? କଣ ହଉଥିଲେ? କୋଉ ଦ୍ୱାରା? ହାତ ରଖିବା ଦ୍ୱାରା ନା ଛାଇ ପଡ଼ିବା ଦ୍ୱାରା? ପାଉଲ ଗଲେ, ପାଉଲଙ୍କର ରୁମାଲ ଆଉ ଗାମୁଛା ଲୋକମାନଙ୍କ ନିକଟରେ ଆଣିଲେ, ରୋଗୀମାନଙ୍କ ଉପରେ ପକାଇଲେ, ଦୁଷ୍ଟ ଆତ୍ମା ଚାଲିଗଲା, ବେମାରୀ ମାନେ କଣ ହେଇଗଲେ? ସୁସ୍ଥ ହେଇଗଲେ। ପାଉଲ ଯାଇନାହାନ୍ତି, ପାଉଲଙ୍କର ରୁମାଲ ଗଲା। ଆଉ ରୁମାଲରେ ଅଭିଷେକ ଥିଲା, ଛାଇରେ ଅଭିଷେକ ଥିଲା, ଏଲିସାଇଙ୍କର ହାଡ଼ରେ ଅଭିଷେକ ଥିଲା, ମରିଲା ଲୋକ ଉଠିଲା। ତୁମେ କେମିତି କାମ ଦେଖିବା ପାଇଁ ଚାହୁଁଛ? ହ୍ୟାଲୋ, ସେ ଡାକୁଛନ୍ତି, କମାନ କମାନ, ତୃଷିତ ଲୋକ ଆସ। ଯଦି ତୁମ ଭିତରେ ଯୀଶୁଙ୍କ ପାଇଁ ଭୋକ ପ୍ୟାସ ଅଛି, ଶୋଷ ଅଛି, ତୁମେ ଯଦି ପ୍ରଭୁଙ୍କ ପାଖକୁ ଚାଲିଯିବ, ପରମେଶ୍ୱର ତୁମକୁ ଏମିତି ସ୍ରୋତରେ ବୁହାଇବେ, ତୁମେ କହିଲେ ନାହିଁ, ତୁମେ ଠିଆ ହେଲେ କାମ। Hallelujah, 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 hallelujah. ଏବେ କୋଉଟା ବାକି ଅଛି? ପାଞ୍ଚଟା ଗଲା ନାଇଁ କି? ବଳାଗଣ୍ଠି, ଆଣ୍ଠୁ ସରିକି, ଅଣ୍ଟା ସରିକି, ଆଉ ପହଁରିବା ସଦୃଶ୍ୟ, ଆଉ ବୁଡ଼ିବା ସଦୃଶ୍ୟ, ଆଉ କୋଉଟା ଅଛି ଏବେ? କୋଉଟା ଅଛି? अभी हमको पीने का है। अभी क्या है? ହସ୍ତ ଉଠାଅ। କଣ କରିବାର ଅଛି? କଣ କରିବାର ଅଛି? କଣ କରିବାର ଅଛି? ଯୀଶୁ କାହିଁକି ଡାକିଲେ? ପିଆଇବା ପାଇଁ ଡାକିଲେ। Hello, okay, one more read. କାହିଁକି ଡାକୁଛନ୍ତି? ଏ ଏ ତୃଷିତ, come on and drink it, drink it, drink it, drink it. ପିଅ, ଆତ୍ମାଙ୍କ ଜଳ ପିଅ, ଆତ୍ମାଙ୍କ ଜଳ ପିଅ, ଆତ୍ମାଙ୍କ ଜଳ ପିଅ। Okay, one more read, same word. ଯୋହନ ପୁସ୍ତକ 7 ଅଧ୍ୟାୟ 37 ବାକ୍ୟ। Read, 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 read.
ଶେଷ ଦିନ, ଅର୍ଥାତ୍ ସଭାର ପ୍ରଧାନ ଦିନ, ଯୀଶୁ ଠିଆ ହୋଇ ଉଚ୍ଚସ୍ୱରରେ କହିଲେ, କେହି ଯଦି ତୃଷିତ ହୁଏ, ତେବେ ସେ ମୋ ନିକଟକୁ ଆସି ପାନ କରୁ।
କଣ କରୁ? ସମସ୍ତେ ହସ୍ତ ଉଠା। କଣ କରୁ? ଆରେ ଜୋର ସେ, ଜୋର ସେ। One more, one more, loudly, shoutly, ଉଚ୍ଚ ସ୍ୱରରେ। ଆମେନ୍, ହାଲେଲୁୟା। ଏବେ କଣ କରିବାର ଅଛି? କେତେ ଜଣ ମଦୁଆ ମାନଙ୍କୁ ଦେଖିଛ? ମଦୁଆ ମାନଙ୍କର କଣ ନଥିବ? ହଁ, ପିଇଲେ କେମିତି ହେବେ? ଏମିତି ତ କି କେମିତି? କିଏ ତାଙ୍କୁ ଯଦି ଛୁଇଁଦବ, ଆରେ ମୁଇଁ କିଏ ତ କହ କହ, ଜାଣିପାରିବ କି ନାହିଁ? ହ୍ୟାଲୋ, ହ୍ୟାଲୋ, ଅଛ ମୋ ସହିତ? ଅଛ? ପିଇଲେ କଣ ନଥିବ ତାର? କଣ ନଥିବ? କଣ ନଥିବ? କଣ ନଥିବ? କଣ ନଥିବ? ତମେ ଆତ୍ମାରେ ପୂର୍ଣ୍ଣ ହେଲେ ତମର କଣ ନଥିବ? ହସ୍ ନଥିବ। କହିବି, କହିବି କି? କୁହ, ମୁଁ ଆତ୍ମାରେ ପୂର୍ଣ୍ଣ ହେଲେ ମୋର ଆଇଡିଆ, ବୁଦ୍ଧି, ଜ୍ଞାନ, ଶକ୍ତି, ଚାଲାକି, ଚତୁରୀ ଷ୍ଟପ୍ ହେଇଯିବ। No ଚାଲାକି ministry, no idea ministry, no ବୁଦ୍ଧି ମିନିଷ୍ଟ୍ରି, ନୋ ଜ୍ଞାନ ମିନିଷ୍ଟ୍ରି, ନୋ ଧନ ministry. Ministry is a Holy Spirit Ministry. Hallelujah. କୋଉଟା ବନ୍ଦ ହେଇଯିବ? ଆଇଡିଆ ଷ୍ଟପ୍, ବୁଦ୍ଧି ଷ୍ଟପ୍, ଜ୍ଞାନ ଷ୍ଟପ୍, ଧନ ଷ୍ଟପ୍, ଚାଲାକି ଷ୍ଟପ୍, ଚତୁରୀ ଷ୍ଟପ୍। ହାଲେଲୁୟା। ଆଉ ସବୁ ଠପ୍ ହେଇକି ରହିଯିବ। କେବଳ ସେଠି କିଏ ପ୍ରକାଶିତ ହଉଥିବେ? Holy Spirit, Holy Spirit. ତୁମେ କଥା ହବ ହୋଲି ସ୍ପିରିଟ୍, ତୁମେ ଛୁଇଁଲେ ହୋଲି ସ୍ପିରିଟ୍, ତୁମେ କହିଲେ ହୋଲି ସ୍ପିରିଟ୍, ତୁମେ ଆରାଧନା କଲେ ହୋଲି ସ୍ପିରିଟ୍, ତୁମେ ଗୀତ ଗାଇଲେ ହୋଲି ସ୍ପିରିଟ୍, ବାଜା ବଜାଇଲେ Holy Spirit, Holy Spirit, Holy Spirit, Holy Spirit, Holy Spirit. Hallelujah. କେତେ ଜଣ ଖୁସି ଅଛ? ଖୁସି ଅଛ? ମରିୟମ ପୁଣି ପବିତ୍ର ଆତ୍ମାଙ୍କ ଜରିଆରେ ଗର୍ଭବତୀ ହେଲେ ଆଉ ଗର୍ଭରେ ଯୀଶୁଙ୍କୁ ଧରିଲେ। କାହାକୁ ଧରିଲେ? କାହାକୁ ଧରିଲେ? କିଛି ଲଜ୍ଜା ହୁଅ ନାହିଁ। ମୁଁ ପାରିବାରିକ କଥା କହୁଛି। ମୁଁ ମଣ୍ଡଳୀରେ ଆସିଛି ଆଉ ତୁମେ ସମସ୍ତେ ମୋର ଗୋଟେ ପରିବାର ଅଟ। ମୁଁ ପରିବାର ଭାବରେ କଥା ହଉଛି। ଗୋଟେ ଗର୍ଭବତୀ ମା କେବେ ଏମିତି ନଇଁକି ରହିପାରିବ ସବୁବେଳେ? କେମିତି ରହିବ? वो किसी का सामने नहीं झुकता है। କାହାକୁ ଧରିଛି? କାହାକୁ ଧରିଛି? ଛୁଆ କିଏ ସିଏ? ଜିଜସ୍। ଜିଜସ୍କୁ କେମିତି ଧରିଛନ୍ତି? ପବିତ୍ର ଆତ୍ମାଙ୍କ ଜରିଆରେ ଗର୍ଭରେ ଧରିଛି। ତାକୁ କିଏ ଝୁକ ବୋଲି କହିଲେ ସେ ଝୁକିବ ନାଇଁ, ସେ ଏମିତି ଏକା ଚାଲୁଥିବ। ଏ ଭେରି ପାୱାରଫୁଲି। ହାଲେଲୁୟା। ଯେବେ ତୁମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହବ, ପବିତ୍ର ଆତ୍ମାଙ୍କ ଦ୍ୱାରା ଯୀଶୁକୁ ଧାରଣ କରିବ, ତେବେ ତମକୁ କିଏ ଝୁକାଇ ପାରିବ? ହାଲେଲୁୟା। ତମକୁ କେହି ଝୁକାଇ ପାରିବ? କେହି ଝୁକାଇ ପାରିବ? କେହି ଝୁକାଇ ପାରିବ? କେହି ଝୁକାଇ ପାରିବ? ଦୁଇଟା ଝିଅ ମତେ ଟିକେ ଭଲରେ ଦେଖ। You and you, look at me, look at me, look at me. ଠିଆ ହେଇକି ଦେଖ କି? ଠିଆ ହେଇକି ଦେଖ। Come on, come on, come on, come on. ତମର ଭିଡ଼ିଓ ଇଆଡ଼େ ବୁଲବ, ବୁଲବ ନାହିଁ। Look at me, look at me, look at me. ଏମିତି କର, ଏମିତି କର। ମତେ ଏକା ଦେଖୁ ତ। ହଁ, ଝିଅମାନେ ଏମାନେ ମତେ ଦେଖୁଛନ୍ତି, ତାଙ୍କ ସହିତ କିଛି ହେବ କି? ଦେଖ, ଦେଖ, କିଛି ହସିବା ଦରକାର ନାହିଁ। କନଷ୍ଟାଣ୍ଟଲି, କନଷ୍ଟାଣ୍ଟଲି, କନଷ୍ଟାଣ୍ଟଲି। ଛାଡ଼, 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 ଛାଡ଼। ଏଇ, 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 ଗୋଟେ ୱାର୍ଡ କହିବି। ରୋ, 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 ଝିଅ, ରୋ, ରୋ। ତ ଆଉ ଥରେ ଷ୍ଟାଣ୍ଡ ହେଇପାରିବ? ସେ ଷ୍ଟାଣ୍ଡ ହେଲେ ପଡ଼ିଯିବ, ସେ ବି ଷ୍ଟାଣ୍ଡ ହେଲେ ପଡ଼ିଯିବ। Come on, come on, come on. ଧର, ଧର, ହଁ, ଧର। ହଁ, yes. Something happen, something happen. କିଛି ଘଟୁଛି ତା ଭିତରେ, କିଛି ଘଟୁଛି। ଈଶ୍ୱରୀୟ ବିଷୟ ଘଟୁଛି, ଈଶ୍ୱରୀୟ ବିଷୟ। କୋଉ ବିଷୟ? କୋଉ ବିଷୟ? କୋଉ ବିଷୟ? ଦେଖ, ଦେଖ, ଛାଡ଼ିଦେ, ଛାଡ଼ିଦେ ଝିଅ, ପୁରା ଛାଡ଼ିଦେ, ପୁରା ଛାଡ଼ିଦେ। ସେ ଝିଅ ବି ଷ୍ଟାଣ୍ଡ ହେଲେ ଆଉ ଥରେ ପଡ଼ିବ। ସାର୍, ମୁଁ ଛୁଇଁଛି ତାଙ୍କୁ? ମୁଁ ଛୁଇଁଛି କି ଝିଅମାନେ? ମୁଁ ଛୁଇଁଛି? ମୁଁ ଛୁଇଁଛି? ମୁଁ ଛୁଇଁଛି? Look at me. ବସିକି ଦେଖ ମତେ। You, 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 you. Yes. ଛାଡ଼ିଦିଅ, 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 ଛାଡ଼ିଦିଅ। ଅଛ ମୋ ସହିତ? ଅଛ ତ? My body is limited, but my spirit is unlimited. କୋଉଟା ଧରବ, ଲିମିଟେଡ୍ ନା ଅନଲିମିଟେଡ୍? ହାତ ଉଠାଅ, କୁହ, ମୋର ଶରୀର ସୀମିତ, ଆତ୍ମା ଅସୀମିତ। କୋଉଟା ଧରବ, ସୀମିତ ନା ଅସୀମିତ? ହାତ ଉଠା, ହାତ ଉଠାଅ। ସୀମିତ ନା ଅସୀମିତ? ସୀମିତ ନା ଅସୀମିତ?
ସୀମିତ ନା ଅସୀମିତ? ସୀମିତ ଆଶୀର୍ବାଦ ନେବ ନା ଅସୀମିତ ଆଶୀର୍ବାଦ ନେବ? ସୀମିତ ଶାନ୍ତି ନେବ ନା ଅସୀମିତ ଶାନ୍ତି ନେବ? ସୀମିତ ସଫଳତା ନେବ ନା ଅସୀମିତ ସଫଳତା ନେବ? ତମେ କହିଲେ ତମ ସହିତ ଘଟିବ। ହାତ ଉଠାଅ। କୋଉଟା ଦରକାର? ସୀମିତ ଆଶୀର୍ବାଦ, ସୀମିତ ଶାନ୍ତି, ସୀମିତ ଉନ୍ନତି, ସୀମିତ ସଫଳତା, ଲିମିଟେଡ ପାୱାର, ଲିମିଟେଡ ୱାର୍ଡ। ହଁ, ଜୋର ସେ କହିବାର ଅଛି। Oh, I am unlimited. I am unlimited. I am unlimited. Hallelujah. ଅଛ ମୋ ସହିତ? ଖୁସି ଅଛ? ଭଉଣୀ, ମତେ ଦେଖ ଟିକେ। You, ତମେ ବସିକି, ତମେ ଆଗେ, ତମେ ଭଉଣୀ। ହଁ, you, ତମ ପଛରେ ଯିଏ ଅଛି, ତମେ, ହଁ, ୟେସ୍। ହାତ ଉଠାଅ। ବସିକି ଦେଖ, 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 ମତେ ଦେଖ, ଖାଲି ଦେଖ। ସାର୍, ମୁଁ ଗୋଟେ ଖାଲି ପ୍ରାକ୍ଟିକାଲ କରିକି ମେସେଜ କହିକି ଛାଡ଼ି ଦଉଛି। Look at me, sister, look at me, look at me. ମୁଁ ଏମିତି ହେବି ଝିଅମାନେ? ମୁଁ ଏମିତି ହେବି? ମୁଁ ଏମିତି ହେଲେ ସେ ସେମିତି ପଡ଼ିବେ। ମୁଁ ଏମିତି ହେଲେ ସେ ଏମିତି ପଡ଼ିବେ। ମୁଁ ଏମିତି ହେଲେ ସେ ସେମିତି ପଡ଼ିବେ। ମୁଁ ଏମିତି ହେଲେ କେମିତି କରିବା କୁହ? ତମେ ମାନେ କୁହ, କେମିତି? କୋଉଟା? Yes. ତାଙ୍କ ଲେଫ୍ଟକୁ ଧର। ହଁ, ଦେଖ, ଧ୍ୟାନ ଦିଅ। Something happened, something happened, sister, something happened, something happened. ଧର ନାହିଁ ମା, ଧର ନାହିଁ ମା, ଧର ନାହିଁ। ମୁଁ ତାଙ୍କୁ ଛିଡ଼ା କରି ନାହିଁ, ତମେ ଧର ନାହିଁ। ହଁ, ୟେସ୍ ସିଷ୍ଟର, ସମଥିଙ୍ଗ ହ୍ୟାପେନ୍। ବିଶ୍ୱାସ ସହିତ ଗ୍ରହଣ କରିଯାଅ, ଗ୍ରହଣ କରିଯାଅ। ୟେସ୍। ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ୟେସ୍। ଯଦି ଚକ୍ଷୁ ବନ୍ଦ କରିବା, ଚକ୍ଷୁ ବନ୍ଦ ବି କରିପାରିବ। ୟେସ୍। ମୁଁ ରାଇଟ୍ରେ ଇଏ ହେଲି, ତାଙ୍କର ଲେଫ୍ଟରେ ଧରିବ, ହେଲା। ସମଥିଙ୍ଗ ହ୍ୟାପେନ୍। ମୋର ଆଡ଼େ ଦେଖ, ତାଙ୍କ ଆଡ଼େ ଦେଖନି। ତାଙ୍କ ସହିତ କାମ ଷ୍ଟାର୍ଟ ହେଲାଣି। Are you believe it? Are you believe it? Are you believe it? ମୁଖ ବନ୍ଦ କର, ମୁଖ ବନ୍ଦ କର। ତୁମ ସହିତ କାର୍ଯ୍ୟ ଆରମ୍ଭ ହେଲାଣି ଆଉ ଗଡ୍ ତୁମକୁ ଟଚ୍ କରିସାରିଲେଣି। Praise the Lord. କେତେ ଜଣ ଖୁସି ଅଛୁ ଆମେ? ଭଉଣୀ, ତୁମେ ସେମିତି ଥାଅ। ସମସ୍ତେ ଖୁସି ଅଛ? ଖୁସି ଅଛ? କେତେ ଜଣ ଚାହୁଁଛ ଗଡ୍ ତୁମକୁ ଅନଲିମିଟେଡ୍ ନେବା ପାଇଁ ଚାହୁଁଛନ୍ତି? କୋଉଠି ନେବା ପାଇଁ ଚାହୁଁଛନ୍ତି? କୋଉଠି ନେବା ପାଇଁ ଚାହୁଁଛନ୍ତି? କୋଉଠି ନେବା ପାଇଁ ଚାହୁଁଛନ୍ତି? କୋଉଠି ନେବା ପାଇଁ ଚାହୁଁଛନ୍ତି? କୋଉଠି? ଗୋଟେ ବହୁତ ବଡ଼ ସ୍ରୋତ ତୁମ ଠାରୁ ବହିବା ପାଇଁ ଯାଉଛି। ହଁ, ଓଡ଼ିଆରେ ଲେଖା ହେଇଛି ଯେ ଯୀଶୁଙ୍କ ଠାରେ ବିଶ୍ୱାସ କରିବ, ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ ତାହାର ଅନ୍ତରରୁ ଜଳ ସ୍ରୋତ ପ୍ରବାହିତ ହବ। ଏଇଟା କୋଉଠି ଲେଖା ହେଇଛି? ଓଡ଼ିଆରେ ଲେଖା ହେଇଛି। କୋଉଠି ଲେଖା ହେଇଛି? ଓଡ଼ିଆ। ଜଳ ସ୍ରୋତ ମାନେ କଣ? ଗୋଟେ ନଦୀ, ଗୋଟେ ନଦୀ। କୋଉଟା? ଗୋଟେ ନଦୀ। କିନ୍ତୁ ହିନ୍ଦୀରେ ଏମିତି ଲେଖା ହେଇନାହିଁ, ଗୋଟେ ନଦୀ ବୋଲି ଲେଖା ହେଇନାହିଁ। ନଦିଆ। କଣ ଲେଖା ହେଇଛି? ହସ୍ତ ଉଠାଇ କହିବା, କଣ ଲେଖା ହେଇଛି? କଣ ଲେଖା ହେଇଛି? ନଦିଆ ମାନେ ଗୋଟେ ନା ଅନେକ? ହସ୍ତ ଉଠାଇ କୁହ, ଗୋଟେ ନା ଅନେକ? Hindi Bible, Hindi Bible, John chapter 7, ଯୋହନ 7 ଅଧ୍ୟାୟ ତାର 38।
जो मुझ पर विश्वास करेगा,
जो मुझ पर विश्वास करेगा, जैसे पवित्र शास्त्र में आया है,
जैसा पवित्र उसके हृदय में से जीवन की
उसके हृदय में से जीवन की जल की नदियां।
नदियां
नदियां लिखा है ना नदी लिखा है?
नदियां।
ହଁ, ହସ୍ତ ଉଠାଇ କହିବା ସମସ୍ତେ, ନଦୀ ଲେଖା ହେଇଛି ନା ନଦିଆ ଲେଖା ହେଇଛି? ଗୋଟେ ନଦୀ ନା ବହୁତ ନଦୀ? ହସ୍ତ ଉଠା, ହସ୍ତ ଉଠା। ଗୋଟେ ନା ବହୁତ? ଆରେ ଜୋର ସେ କୁହ, ଜୋର ସେ କୁହ, ଜୋର ସେ କୁହ। କେତେ ଜଣ ଚାହୁଁଛ ହିଲିଂ, ସୁସ୍ଥତାର ନଦୀ ବହୁ, ସ୍ୱତନ୍ତ୍ରତାର ନଦୀ ବହୁ, ଆଶୀର୍ବାଦର ନଦୀ ବହୁ, ଶାନ୍ତିର ନଦୀ ବହୁ, ସଫଳତାର ନଦୀ ବହୁ? ହାଲେଲୁୟା। ଆଉ ସେଠି ଗୋଟେ ଲେଖା ହେଇନାହିଁ। କେତେଟା ଲେଖା ହେଇଛି? ଅନେକ ଲେଖା ହେଇଛି।
ନଦିଆ। ହାଲେଲୁୟା। ଜୋରସେ କହିବା ହାଲେଲୁୟା, ହାଲେଲୁୟା। କେତେ ଜଣ ରେଡି ଅଛ ପିଇବା ପାଇଁ? ଆଜି ମୁଁ ତମକୁ ପିଆଇବା ପାଇଁ ଆସିଛି। ତମେ ପିଇବା ପାଇଁ ରେଡି କି? କେତେ ଜଣ ରେଡି ଅଛ? କିଏ ରେଡି ନାହିଁ? ଟାଇମ୍ ହେଇଗଲା ସାର୍, 10 ମିନିଟ୍ ଥିଲେ ମୋତେ କହିଦିଅ। ସମୟ finish. Okay. Time is over, time is over. ସମସ୍ତେ ଅଛ ମୋ ସହିତ? କେତେ ଜଣ ଖୁସି ଅଛ? ମୁଁ ତମକୁ ପ୍ରାର୍ଥନା ବିଲକୁଲ କରିବି ନାହିଁ। ମୁଁ ତମକୁ ବିଲକୁଲ ପ୍ରାର୍ଥନା କରିବି।